ଆଜି 4ଟା ବେଳେ ଇଚ୍ଛା ହେଲା ନା ମୁଁ ଏଠୁ ରୋଲ୍ ଖାଇବି, ହଁ ମୁଁ ଜୋମାଟୋରୁ ଅର୍ଡ଼ର କରିଦେଉଛି। ସବୁ କିଛି ଲାଷ୍ଟ 3 ମନ୍ଥସ୍ ବିଶ୍ୱାସ କରିବେନି, ସକାଳୁ ଉଠିବି, ତାଙ୍କ ପାଇଁ ପାଣି ସଜାଡ଼ି ଦେବି, ମେଡ଼ିସିନ ସଜାଡ଼ି ଦେବି, ଏଇ ମେଡ଼ିସିନ ଖାଇବେ, ରିମାଇଣ୍ଡର କରିବି ଅଫିସରୁ ଯାଇକି। ଅଫିସରୁ ଆସିଲା ପରେ 90% ଅଫ୍ the days ମୁଁ ହିଁ ରାନ୍ଧିଛି। ନା ଭାତ ଅଛି ଭଲ ଲାଗୁନି, ଫ୍ରାଇଡ୍ ରାଇସ୍ କରିଦେବି, ହଁ ମୁଁ କରିଦେବି। ବେଡ୍ରେ ପ୍ରେଗନେନ୍ସି ସମୟରେ ଗୋଡ଼ ପେନ୍ ହୁଏ, for 2 hours each and every day ମୁଁ ସେଟା କରିଛି। Literally I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351। Sense of appreciation ନାହିଁ। ଆଜ୍ ଏ ହଜବେଣ୍ଡ ମୁଁ ଏକ୍ସପେକ୍ଟ କରେ ଯେ କିଛି ସପୋର୍ଟ। ସପୋର୍ଟ କ'ଣ? ଯେ ଆମ ଘରେ ମା ହେଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା। ମୁଁ ଏକ୍ସପେକ୍ଟ କରେ ହଁ ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ, ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛ। ଆଜ୍ଞା ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀକୁ। ତ ସେଇ ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍ କରିଥିଲେ। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫଙ୍କ ପାଇଁ ଦଉଛି, ଯଦି ହାର୍ଡଲି 1 ଆୱାର ବି ମୁଁ ଦେଇଦେଲି ମାଆଙ୍କୁ ଭଉଣୀକୁ, ତ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆକୁ ଅଣାଯାଏନି। ଯାହା ବି ଆମ ଭିତରେ ଝଗଡ଼ା ହେଇଛି ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କୋଉଠି ବସିବି, that's a big decision I had to make, କୋଉଠି ବସିବି। ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି ହଁ ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି ବହୁତ କିଛି କାମ ଥାଏ ଯୋଉଟା ଲେଡିଜ୍ ମାନେ କରିଥାନ୍ତି ହସ୍ପିଟାଲରେ, ତାକୁ ମଧ୍ୟ ମୁଁ ହିଁ କରିଛି। ହସ୍ପିଟାଲ ମ୍ୟାନେଜ କରିବା, ହସ୍ପିଟାଲର ବିଲିଂ, ଛୁଆର ୱେଟ୍ କେତେ ସେସବୁ ଦେଖିବା, ଦେନ୍ ବ୍ୟାକ୍ ଟୁ ଆସିବା ରୁମ୍କୁ, ସେଠି ମାର କେୟାର କରିବା। ଲିଟରାଲି 3 ରାତି ଚାହିଁକି ମୁଁ ସବୁ କରୁଛି। There was no help from ତାଙ୍କର ମଦର ସାଇଡ୍ରୁ, ମାଇନସ୍କୁଲ ହେଲ୍ପ। ଏତିକି କଲା ପରେ ଆଉ ତାଙ୍କୁ ଯାହା ମୁଁ କରିଥିଲି ଲାଷ୍ଟ 3 ମନ୍ଥସ୍ ପ୍ରେଗନେନ୍ସିରେ, ଯାହା ବି ମୁଁ ସର୍ଭିସେସ୍ ଦେଇଥିଲି, ମୋତେ କ'ଣ ରିପ୍ଲାଏ ମିଳିଲା ଯେ ଛୁଆଟା ତମ ଘରେ ରହିକି ଖାଇଲି ବୋଲି କୁପୋଷଣ ହେଲା, ମାନେ ମାଲ ନ୍ୟୁଟ୍ରିସନ୍ ହେଲା, ବଟ୍ ଆକ୍ଚୁଆଲ ୱେଟ୍ ଛୁଆର କାଫି ଭଲ ଥିଲା, ମାନେ ସି ସେକ୍ସନରେ ଯେତିକି ହେବା କଥା ସେତିକି ଭଲ। ଦ ଲେଭେଲ୍ ଅଫ୍ ଡିଟେଲ୍ସରେ, କାରଣ ୟା ପୂର୍ବରୁ ଗୋଟେ ଫଲ୍ସ ପ୍ରେଗନେନ୍ସି ହେଇଥିଲା ଯୋଉଟାକୁ ସେ କହୁଛନ୍ତି ମିସକ୍ୟାରେଜ୍ ହେଇଥିଲା, that is not miscarriage, that's the chemical pregnancy ହୁଏ, ଯୋଉଟାକି ୟୁରିନ୍ ଟେଷ୍ଟରେ ପଜିଟିଭ୍ ଦେଖାଏ ବଟ୍ ଆକ୍ଚୁଆଲିରେ ଛୁଆ ରହିନଥାଏ। That is not miscarriage, that is a chemical pregnancy, heartbeat ଆସିନଥାଏ ଛୁଆର।
ଯେଉଁ ଜିନିଷଟା ଆଜି ଯାହା ହଜବେଣ୍ଡ ବାଇଟ୍ ଦେଲେ, ସେ ଜିନିଷଟା ମୁଁ ଦେଖିଲି। ଦେଖି ସାରିଲା ପରେ ଆପଣମାନେ ସମସ୍ତେ ମୋତେ କଲ୍ ବି କରିଥିଲେ। ଜଣ ଜଣଙ୍କୁ କହିବା ଆଉ ସେ ଜିନିଷକୁ ବାର ବାର କହିବାର ମୋର ଆଉ ସାହସ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆପଣମାନଙ୍କୁ ଥରକରେ ଡାକିଦେଲି ଏଠିକି।
ସେ ପ୍ରକୃତରେ ଆପଣଙ୍କ ସ୍ୱାମୀ ଯାହା ଆଲିଗେସନ ଆଣିଛନ୍ତି ଯେ ସେ କହୁଛନ୍ତି ଯେ ଯୋଉ ସିଏ ଆଗରୁ ଆପଣ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟକୁ ନେଇକି ଏୟାରଫିଲ୍ଡ ଥାନାରେ କେସ୍ କରିଥିଲେ ଏବଂ ସେ ଆପଣ ଯାହା ଅଭିଯୋଗ କରିଛନ୍ତି ଯେ ଛାଡ଼ିକି ଯିବା, ତାଙ୍କ ଭଉଣୀ ଏବଂ ଶାଶୁ ଏଥିରେ ଇନଭଲ୍ଭ ରହିବା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହୁଛନ୍ତି।
ସେ କେବେ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ କରିଛନ୍ତି? ମୋ ପାଖକୁ ତ ଏପର୍ଯ୍ୟନ୍ତ କିଛି ବି ନା ଥାନାରୁ କଲ୍ ଆସିଛି ନା କ'ଣ, ମୁଁ ଜାଣିନି। ଆଣ୍ଡ that two ସେ କହିଛନ୍ତି ସେ ହସ୍ପିଟାଲରୁ ଯେତେବେଳେ ଛାଡ଼ିକି ଯାଇଛନ୍ତି ତାପରେ ସେ କମ୍ପ୍ଲେନ୍ କରିଛନ୍ତି ବୋଲି।
ତ I think May ମାସରେ ହିଁ ବୋଧେ ସେଇଟା ସେ କରିଥିବେ। ଯଦି ବି କରିଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ କୌଣସି କଲ୍ ଆସିନି କି ମୁଁ ଏ ବିଷୟରେ କିଛି ଜାଣିବି ନାହିଁ। ଫର୍ the first time ଆଜି ଟିଭିରେ ଦେଖି ସାରିଲା ପରେ ହିଁ ମୁଁ ଶୁଣିଲି ସେ ଜିନିଷଟା, ମୁଁ ଶୁଣି ବି ନଥିଲି।
ମ୍ୟାଡ଼ାମ, ଯେଉଁ ଅଭିଯୋଗ ସେ ସବୁ କରିଛନ୍ତି, ଆପଣ ତ ଟିଭିରେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସତ କହୁଛନ୍ତି ନା ଫେବ୍ରିକେଟେଡ, ତାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ ମ୍ୟାଡ଼ାମ?
ଦେଖନ୍ତୁ, ମୋର ଯାହା ଆଲିଗେସନ୍ସ ଥିଲା, ମୁଁ ଯାହା କହିଥିଲି, ମୁଁ ଯାହା ଆଲିଗେସନ୍ସ ଥିଲା ସେଇଟା ମୁଁ ମୋର ଏଫଆଇଆର୍ କପିରେ ଦେଇଦେଇଛି ଆଣ୍ଡ ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ କହିଥିଲେ, ତାଙ୍କ ଆଲିଗେସନ୍ସ ମାନେ ସିଏ ଯାହା ଯାହା କହିଛନ୍ତି, it's a natural thing. ଯଦି ମୁଁ ମୋର ଆଲିଗେସନ୍ ନେଇକି ଯାଉଛି, ଦେନ୍ କାଉଣ୍ଟର ଯିଏ ଥିବ ଲୋକ, ସିଏ ତ ତାର ବି ଜିନିଷଟା ସିଏ କହିବ ନା, ସିଏ କହିବ କି ନାଇଁ, all this things are false, etcetera etcetera. କିନ୍ତୁ ହଁ, ଆଜି ଗୋଟେ ଜିନିଷ, ଦୁଇଟା ଜିନିଷ ଆଜି ମୁଁ ଏଠି ଜାଣିବା ପାଇଁ ଜାଣିଲି ଯେ ତାଙ୍କ ଷ୍ଟେଟମେଣ୍ଟରୁ ଫର୍ଷ୍ଟ ଥିଙ୍ଗ ଯେଉଁଟା ସେ କହିଲେ ଯେ ଏୟାରଫିଲ୍ଡ ଥାନା କଥା, ଯେଉଁଟା କଥା ତ ମୁଁ ଏ ପର୍ଯ୍ୟନ୍ତ ଜାଣିନି। ଆଉ ସେକେଣ୍ଡ ଥିଙ୍ଗ ଯେଉଁଟା ସେ କହିଲେ ଯେ ଡିଭୋର୍ସ ଫାଇଲ୍ କଥା, ସିଏ ଆଜି ନିଜେ ନିଜ ଆଡ଼ୁ ସ୍ୱୀକାର କରିଦେଲେ ଯେ ସେ ଡିଭୋର୍ସ ଫାଇଲ୍ କରିସାରିଛନ୍ତି ବୋଲି। ସେ ନୋଟିସ୍ ମୁଁ ଏପର୍ଯ୍ୟନ୍ତ ବି ପାଇନି।
ସେ ଯୋଉ ସ୍ୱାମୀ କହିଛନ୍ତି କି ଆପଣ ଶାଶୁଙ୍କୁ ଆଉ ଯିଏ ଭଉଣୀ ତାଙ୍କର ଅଛନ୍ତି, ତାଙ୍କୁ ଆପଣ ହଇରାଣ କରୁଥିଲେ ବା ମେଣ୍ଟାଲ ଟର୍ଚର କରୁଥିଲେ ବା ଗାଳିଗୁଲଜ କରୁଥିଲେ।
ମୁଁ କାହିଁକି ସାର୍ କାହାକୁ ହଇରାଣ କରିବି? ମୁଁ ତ ତାଙ୍କ ଘରେ ରହୁଥିଲି, ସେଟା ମୋ ଶାଶୁଙ୍କ ଘର, ମୁଁ ତାଙ୍କ ଘରେ ରହୁଥିଲି। ମୁଁ କାହିଁକି କାହାକୁ ହଇରାଣ କରିବି? ଓଲଟା ମୁଁ ତାପରେ ପ୍ରେଗନେଣ୍ଟ ବି ହେଇଗଲି, ମୋର ପ୍ରେଗନେନ୍ସି ପିରିୟଡ଼ ଥିଲା। ଆପଣ ଭାବନ୍ତୁ, ଗୋଟେ ପ୍ରେଗନେଣ୍ଟ ଲେଡ଼ି ସେ କ'ଣ କରିପାରିବ? ଦେଖନ୍ତୁ, ଆଲିଗେସନ୍ସ ମୁଁ ଯଦି କିଛି ଜିନିଷ କହୁଛି, ସିଏ ତାଙ୍କର ମତ ଦେବେ। ଏଇଟା ପାରାଲାଲି ଗୋଟେ ଜିନିଷ ଚାଲିବ ଆଣ୍ଡ ଏ ପାରାଲାଲ ଜିନିଷଟା ନା ନ ଚାଲିବାଟା ବେଟର୍। ମୋର ଯାହା ଆଲିଗେସନ୍ସ ଥିଲା ମୁଁ ସେଟା କହିଛି and I am having all the proofs, I am having all the evidence, ଯେଉଁଟାକି ମୁଁ ଅଲରେଡ଼ି ପୋଲିସ ଷ୍ଟେସନରେ ସବମିଟ୍ ବି କରିଛି ଯାହା ବି ତଥ୍ୟ କିଛିଟା। ଆଉ ଯଦି ବି ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଛି ଆଜିକା ଡେଟ୍ରେ, ସେ ବିଷୟରେ ବି ଯଦି ମୋତେ କିଛି କୋଅପରେଟ୍ କରିବା ପାଇଁ ଯଦି ଆହୁରି କହିବେ ଥାନାକୁ ଆଉ କିଛି ଏଭିଡେନ୍ସ ଦେବା ପାଇଁ କିମ୍ବା କୋର୍ଟରେ ଯଦି କିଛି ଜିନିଷ ପ୍ରୁଭ୍ କରିବାର ଥାଏ, then I will prove that also.
Madam, ସେ କହିଛନ୍ତି, ଆପଣଙ୍କ ସ୍ୱାମୀ କହିଲେ ଅତୁଲ ସୁଭାଷ ଭଳିଆ ମୁଁ ହେବିନି, ମୁଁ କିନ୍ତୁ ଲଢ଼ିବି ଏଠି।
ଆପଣ ଦେଖନ୍ତୁ, କ'ଣ କହିବି ଆଉ ଆପଣଙ୍କୁ, ମାନେ ଭଗବାନ ମାନେ ଅତୁଲ ସୁଭାଷ ସାର୍ଙ୍କ ବିଷୟରେ ତ ମୁଁ ଏଇଠି ଏବେ କିଛି କହିବା ପାଇଁ ଚାହୁଁନି। ଜଷ୍ଟ ମାନେ ଭଗବାନ ଯେଉଁଠି ବି ତାଙ୍କ ଆତ୍ମା ଅଛି ଭଲରେ ଥାଉ। ଆପଣ ନିଜେ ଭାବନ୍ତୁ, ଗୋଟେ lady, n number of cases ଝିଅମାନଙ୍କର ବି ଏମିତି ହେଉଛି। ରିସେଣ୍ଟଲି ଆପଣ ଏବେ ବାଲେଶ୍ୱର କେସ୍ ଦେଖିଥିବେ, ସବୁ କରିଥିବେ। ସେଇଟା ଉଦାହରଣ ଦେବା କ'ଣ ଠିକ୍ ଜିନିଷ? ଜଣେ ଅଫିସର, ମୁଁ ବି ଗୋଟେ ଅଫିସର, ମୁଁ ଚାହିଁଥିଲେ କାଲି ଆପଣମାନଙ୍କୁ ବି କହିପାରିଥାନ୍ତି ଯେ ମୁଁ ସୌମ୍ୟାଶ୍ରୀ ଭଳିଆ ହେବାକୁ ଚାହୁଁନି। କାହିଁକି? ହାରାସମେଣ୍ଟ ତ ମୋ ସହିତ ହେଇଛି ନା। ଆପଣ ନିଜେ ଇମାଜିନ୍ କରନ୍ତୁ, ଆପଣ ନିଜେ ଯେଉଁମାନଙ୍କର ସ୍ତ୍ରୀ ଥିବ ଆପଣମାନେ ବି ଜାଣିଥିବେ, postpartum stage and after C section delivery how it's difficult. ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମ୍ରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ୍ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡ଼ିର ଯେତେବେଳେ ହେଇଥିବ, ସେ ପେନ୍ଟା କ'ଣ ସେ ଜାଣିଥିବ, ଷ୍ଟିଚେସ୍ର କଣ୍ଡିସନ୍ କ'ଣ ଥାଏ। ସେ ଟାଇମ୍ରେ ଛୁଆକୁ ଫିଡ଼୍ କରିବା, ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତାର ହରମୋନ୍ ଇମ୍ବାଲାନ୍ସ ହୁଏ, ମେଣ୍ଟାଲି ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତାର ଫିଚର୍ସ ଯାହା ବି ବଡ଼ିର। ତ ସେଇଟା ସେଇ ସମୟ ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମ୍ଟା। ସେ ଟାଇମ୍ରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମ୍ରେ କ୍ରୁଏଲିଟି କଲେ, ଛୁଆକୁ ମୋତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ୍। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କେଉଁଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଏଡ୍ ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ୍ ହେଇକି ଅପରେସନ୍ ହେଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ?